ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଏବେ ସେଇ ମଣିଟା ମତେ ଦେଇଦିଅ।
ମଣି
ମିଳିବ। ଏ ପ୍ରବେଶ ମଣି ତମକୁ ଅବଶ୍ୟ ମିଳିବ ସାଙ୍ଗ। ଆଜି ତ ଅନ୍ଧକାରର ଜିତିବାର ଦିନ। ଆଜି ଅନ୍ଧକାର ତମ ସହିତ ତମ ଗ୍ରହ ସୁଳଖା ଭିତରକୁ ପ୍ରବେଶ କରିବ। ଆଉ ଆଜି ପୃଥିବୀରେ ଅନ୍ଧକାରର ସବୁଠୁ ବଡ଼ ଶତ୍ରୁ ଇଏ ଶକ୍ତିମାନ ଅନ୍ଧକାର ହାତରେ ମରିବ। ତାପରେ ଅନ୍ଧକାର ସମ୍ପୂର୍ଣ୍ଣ ରୂପେ ବିସ୍ତାର ହେଇଯିବ। ଅନ୍ଧକାରକୁ ବିସ୍ତାର ହବାରୁ କେହି ଅଟକେଇ ପାରିବେନି। ପାୱାର!
ତୁମର ଏ ସ୍ୱପ୍ନ ବାସ୍ତବ ରୂପରେ କହିବାକୁ ଗଲେ ମୁଁ ମରିବା ପରେ ହିଁ ସତ ହବ ଜୟକାଲ। ହେଲେ ମୁଁ ଦୁଃଖିତ ଏଥିପାଇଁ ଯେ ଏମିତି କେବେ ବି ହବନି, କାହିଁକିନା ଶକ୍ତିମାନର ଜନ୍ମ ଅନ୍ଧକାର ହାତରେ ମରିବା ପାଇଁ ହୋଇନାହିଁ, ଅନ୍ଧକାରକୁ ମାରିବା ପାଇଁ ହୋଇଛି।
ଶକ୍ତିମାନ, ଗୋଟେ ଢଗ ମୋର ମନେ ପଡ଼ିଯାଉଛି, ତମେ ନିଶ୍ଚିତ ଶୁଣିଥିବ, ତଥାପି ମୁଁ ତମକୁ କହୁଛି। ରସି ଜଳିଗଲାଣି, ହେଲେ ତାର ବଳ ଯାଉନି। ଏଇ ତିନି ଜଣଙ୍କ ହାତରେ ଗୋଲାମ ହେଇଯିବା ପରେ ବି ତମେ କଥା କହୁଛ ଶକ୍ତିମାନ?
ପ୍ରକୃତରେ ଗୁଲାମ ହବା ଆଉ ଗୁଲାମ ହବାର ନାଟକ କରିବା ଭିତରେ ବହୁତ ଫରକ ଅଛି ଜୟକଲ।
ନାଟକ? ତମ କହିବାର ମାନେ?
ଏତେ ବଡ଼ ସାଇଣ୍ଟିଷ୍ଟ ହେଇକି ବି ଏହାର ମାନେ ଜାଣିପାରୁନାହଁ ଜୟକାଲ। ଏମାନଙ୍କର ଗୁଲାମ ହବା ମୋର ଖାଲି ନାଟକ। ଆଉ ଏବେ ମୋ ଏ ନାଟକ ସହିତ ତୁମ ମନ୍ଦ ଉଦ୍ଦେଶ୍ୟ ଶେଷ ହେବାର ସମୟ ଆସିଯାଇଛି ଜୟକଲ।
ୟେସ୍।
ୟେସ୍।
ସେ ତିନି ଜଣ ବି କାଫି ଜୋରଦାର ଟକ୍କର ଦେଇଥିଲେ ଶକ୍ତିମାନକୁ। ଶକ୍ତିରେ କମ୍ ନଥିଲେ ସେମାନେ।
ଏବେ ମୋର କମାଲ ଦେଖ। Power, power, power. ଏବେ ଅନ୍ଧକାରର ସ୍ୱପ୍ନକୁ ବାସ୍ତବରେ ବଦଳିବାରୁ କେହି ବି ଅଟକେଇ ପାରିବେନି ଶକ୍ତିମାନ। ଏଇ ପ୍ରିଜମରୁ ବାହାରୁଥିବା ଇସି ମାଇନସ୍ କିରଣ ତମ ଶରୀରର ସବୁ ଶକ୍ତିକୁ ଟାଣି ଆଣିବ ଶକ୍ତିମାନ। ଆଉ ତାପରେ ତମକୁ ମରିବାରୁ କେହି ବି ଅଟକେଇ ପାରିବେ ନାହିଁ ଶକ୍ତିମାନ, କେହି ନୁହଁ। ପାୱାର।
ମୋ ଶରୀରରୁ ସମସ୍ତ ଶକ୍ତି ବାହାରକୁ କାହିଁକି ବାହାରି ଯାଉଛି? ଦୁର୍ବଳ ହେଇଯାଉଛି ମୁଁ।
କଷ୍ଟ ପାଅ, କଷ୍ଟ ପାଅ, ଆହୁରି କଷ୍ଟ ପାଅ ଶକ୍ତିମାନ। ଅନ୍ଧକାରକୁ ତା କାରନାମାରୁ ତମେ ବହୁତ କଷ୍ଟ ଦେଇଛ। ଏବେ ଅନ୍ଧକାର ତାର ସବୁ ପ୍ରତିଶୋଧ ତମ ଉପରେ ନବ। ପାୱାର।
ମତେ ଏହାର ସମାଧାନ ଖୋଜିବାକୁ ପଡ଼ିବ। ମତେ ଏଇ ପ୍ରିଜିମର ସମାଧାନ ଖୋଜିବାକୁ ପଡ଼ିବ।
ଏବେ ତମେ ସତରେ ଏ ପ୍ରବେଶ ମଣିର ହକଦାର ବନିଗଲ। ଆସ, ଏଇ ନିଅ, ଏଇ ନିଅ ତମର ପ୍ରବେଶ ମଣି।
ନାଇଁ ନାଇଁ, ତାକୁ ଦିଅନି। ଫେରେଇ ଦିଅ ଆମକୁ, ଫେରେଇ ଦିଅ ଆମକୁ।
ଏଇ ନିଅ।
ନାଇଁ ନାଇଁ।
ଆମ ଲକ୍ଷ୍ୟ ପୁରା ହେଲା।
ନାଇଁ, ନିଅନି, ନିଅନି ତାକୁ।
Power, power. ଏ ପ୍ରିଜମର ଇସି ମାଇନସକୁ ଫେଲ୍ କରିଦେଲା।
ଜୟକାଲ ବନେଇଥିବା ପ୍ରିଜିମ୍ର ଶକ୍ତିକୁ ବି ଶକ୍ତିମାନ ସବୁକୁ ମାତ୍ ଦେଇଦେଲା।
ହେଲେ ଶକ୍ତିମାନ, ତମେ ଏସବୁ କଲ କେମିତି?
ଯୋଗ ଶକ୍ତି ଦ୍ୱାରା ଏ ଯନ୍ତ୍ରକୁ ବଶ କରିଦେଲି ମୁଁ।
ଯୋଗ ଶକ୍ତି?
ହଁ, ମନ ଆଉ ଶରୀରର ଏକତ୍ର ହେବା ପରେ ଯେଉଁ ଶକ୍ତି ଉତ୍ପନ୍ନ ହୁଏ ତାକୁ ଯୋଗ ଶକ୍ତି କୁହାଯାଏ। ନିଅ।
ଧନ୍ୟବାଦ। ୟା ବିନା ଆମେ ଆମ ଘରକୁ ଯାଇପାରିନଥାନ୍ତୁ।
ଏବେ ତୁମେମାନେ ସୁରକ୍ଷିତ ଭାବରେ ନିଜ ଗ୍ରହକୁ ଫେରି ଯାଇପାରିବ।
ହେଲେ କେମିତି ଆମେ ପୁଣି ଫେରିଯିବୁ? ଆମ ଯାନ ତ ନଷ୍ଟ ହେଇଯାଇଛି।
ଏମାନଙ୍କର ଯାନ ଜଙ୍ଗଲରେ କୋଉଠି ଥିବ, ତୁମେମାନେ ସେଥିରେ ଯାଇପାରିବ।
ମୁଁ ଜାଣିଛି ଆଙ୍କ ଯାନ କୋଉଠି ଅଛି। ଚାଲ ଚୋଲା। ମୋ ପଟି ତ ଜଙ୍ଗଲରେ ହିଁ ପଡ଼ିଯାଇଥିଲା।
କିଛି କଥା ନାହିଁ। ଏଇ ନିଅ।
ଧନ୍ୟବାଦ ଶକ୍ତିମାନ। ଆମେ ତମକୁ ପୁଣି ଦେଖା କରିବା ପାଇଁ ନିଶ୍ଚୟ ପୃଥିବୀକୁ ଆସିବୁ।
ପୃଥିବୀକୁ ସବୁବେଳେ ଆପଣମାନଙ୍କୁ ସ୍ୱାଗତ।
ଏବେ ଏମାନଙ୍କର ବ୍ୟବସ୍ଥା କରିବାକୁ ହବ।
ଏବେ ଯାଏ ଜଣାପଡ଼ିଲା ନାହିଁ ସାର୍। ହେଲେ ପରଗ୍ରହୀ ଝିଅ।
ଶକ୍ତିମାନ,
ଶକ୍ତିମାନ, ଏମାନେ ସବୁ କିଏ?
ଇଏ ହେଉଛି doctor Jaikal.
Doctor Jaikal?
Master criminal, ଦୁନିଆର ସବୁଠୁ ବଡ଼ ସୈତାନ ସାଇଣ୍ଟିଷ୍ଟ।
କ'ଣ ଇଏ ସେଇ ଶୈତାନ ସାଇଣ୍ଟିଷ୍ଟ ନୁହେଁ ତ, ଯେ ସବୁବେଳେ ଦୁନିଆର ବିନାଶ କରେ?
ହଁ, ଇଏ ସେଇ। ସବୁବେଳେ ମୋ ହାତରୁ ଖସି ପଳାଉଥିଲା, ହେଲେ ଆଜି ମୁଁ ତାକୁ ଧରିଛି। ଆପଣ ୟାକୁ ଆଉ ତା ସେକ୍ରେଟାରୀକୁ ସରକାରୀ ଅତିଥି କରି ଜେଲକୁ ପଠେଇ ଦିଅନ୍ତୁ।
Thank you very much Shaktimaan. ଆଜି ତମେ ବହୁତ ବଡ଼ ଅପରାଧୀକୁ କାନୁନ ହାତରେ ଧରେଇ ଦେଇଛ। ହେଲେ ଇଏ ତିନି ଜଣ କିଏ ସେ?
ଏମାନେ ଅନ୍ୟ ଗ୍ରହରୁ ପୃଥିବୀକୁ ଆସିଥିବା ଅପରାଧୀ ପରଗ୍ରହୀ।
ପରଗ୍ରହୀ? ତାହେଲେ କ'ଣ ସତରେ ପୃଥିବୀ ଛଡ଼ା ଅଲଗା ଗ୍ରହରେ ବି ଜୀବନ ଅଛି?
ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ ଏମିତିକା ଗ୍ରହ ଥିବ ଯେଉଁଠାରେ ପୃଥିବୀ ଭଳି ଜୀବନ ଥିବ। ଆମ ପୃଥିବୀ ତ ଏ ବ୍ରହ୍ମାଣ୍ଡ ରୂପୀ ସାଗରରେ ଗୋଟିଏ ବୁନ୍ଦା ମାତ୍ର।
ହେଲେ ବ୍ରହ୍ମାଣ୍ଡ କେତେ ବଡ଼ ଶକ୍ତିମାନ? ତମେ ତ ଜଣେ ଯୋଗୀ, ତମକୁ ନିଶ୍ଚୟ ଜଣାଥିବ।
କହିଲି ନା, ବ୍ରହ୍ମାଣ୍ଡ ହେଲା ଅନନ୍ତ, ତାର ରହସ୍ୟ କାହାକୁ ଜଣା ନାହିଁ। ଏ ପରଗ୍ରହୀମାନଙ୍କୁ ମୁଁ ମୋ ସହିତ ନେଇଯାଉଛି। ଏମାନେ ବି ଅପରାଧୀ, ହେଲେ ଏମାନଙ୍କୁ ପୃଥିବୀର କୌଣସି ଜେଲରେ ରଖାଯାଇପାରିବନି। ଏମାନଙ୍କ ପାଇଁ ମୋତେ ଅନ୍ତରୀକ୍ଷରେ ଏକ ବିଶେଷ ଜେଲର ନିର୍ମାଣ କରିବାକୁ ହେବ। ଯାଉଛି।
ଆଉ ତାପରେ ଜୟକାଲ ଆଉ ତା ସାଥୀମାନଙ୍କୁ ଶକ୍ତିମାନ ପୁଲିସ ହାତରେ ଦେଇଦେଲା। ଆଉ ସେ ତିନି ଜଣ ଅନ୍ତରୀକ୍ଷ ଅପରାଧୀଙ୍କୁ ନେଇଗଲା ପୁଣି ଥରେ ଅନ୍ତରୀକ୍ଷକୁ। ହେଲେ ମୁକ୍ତ କଲାନି ସେମାନଙ୍କୁ, ସବୁଦିନ ପାଇଁ ବନ୍ଦୀ କରିଦେଲା ପ୍ରିଜିମ୍ର ଟୁକୁଡ଼ାକୁ।
ଭଲ ହେଲା, ଏମାନେ ତ ସୁରକ୍ଷିତରେ ତାଙ୍କ ଗ୍ରହରେ ପହଞ୍ଚିଯିବେ। ଏବେ ମୁଁ ମଧ୍ୟ ପୃଥିବୀକୁ ଫେରିଯିବି।
ଆଉ ତାପରେ ଧରିତ୍ରୀକୁ ଫେରି ଆସିଲା ଶକ୍ତିମାନ। ଏ କାହାଣୀ ସ୍କେଚିଂ ପୁରା ଡିଫରେଣ୍ଟ ହବ ଘୋଷ ବାବୁ।
ଘରେ ପହଞ୍ଚାଇଥିବାରୁ ଧନ୍ୟବାଦ।
ଓକେ, ବାଏ ଗଙ୍ଗାଧର ବାବୁ।
ନମସ୍କାର।
ଗୁଡ୍ ନାଇଟ୍ ଗଙ୍ଗାଧର ବାବୁ, କାଲି ସକାଳେ ଦେଖା ହବା।
ହଁ, ଭେଟ ହବ, ଭେଟ ହବ, ଅବଶ୍ୟ ଭେଟ ହବ। ଏମିତି ଅସୁବିଧାରେ କେବେ ବି ଫସି ନଥିଲି ମୁଁ। ରାତି ଅଧିକା ହେଇନାହିଁ, ଥରେ ଦେବୀଙ୍କୁ ଦେଖା କରି ଆସୁଛି।
ଆରେ ପୁଅ ଗଙ୍ଗାଧର, ତୁ ଆସିଗଲୁ ପୁଅ?
ହଁ ମା। ସକାଳୁ ସକାଳୁ ସେମାନେ ବନ୍ଦୀ କରି ରଖିଥିଲେ, ଆଉ ଏବେ ତମେ ଅଟକେଇ ଦେଲ।
ବାହାରେ ଠିଆ ହେଇ କଣ କରୁଛୁ? ଭିତରକୁ ଆସ। ଆଉ ଆଜି ଏତେ ଡେରି ହେଲା କାହିଁକି? ତୋ ଖାଇବା ବି ଥଣ୍ଡା ହେଇଗଲାଣି ଗଙ୍ଗାଧର।
କାଲି ହିଁ ଦେଖା ହେଇପାରିବ ଦେବୀଙ୍କ ସହିତ। ହଁ, ଚାଲ ଚାଲ, ଖାଇବା ଚାଲ ଚାଲ, ଖାଇଦବା ଏବେ।
ଏଇଟା ରହିଲା ଆପଣଙ୍କ ଜିନିଷ।
ଗୁଡ୍। ଆଉ
କିଏ ଆପଣମାନେ? ଡାକ୍ତର ବାବୁ ଆପଣ? ଆଉ ଏ ଅସ୍ତ୍ରଶସ୍ତ୍ର ଏସବୁ କ'ଣ ଡାକ୍ତର ବାବୁ?
ୟାର ତ କାମ ହେଇଗଲା ଡକ୍ଟର, ଏବେ ଆଗକୁ କ'ଣ କରିବା?
ଆର ବ୍ୟବସ୍ଥା ମୁଁ କରିବି। କାଲି ସମସ୍ତେ ହସ୍ପିଟାଲରେ ଏଇଆ କହିବେ କି ହାର୍ଟ ଆଟାକରେ ମରିଗଲା। ୟାକୁ ଆଣି ମୋ ସହିତ ଆସ।
ସମ୍ଭାଳିକି ବାହାର କର, ସମ୍ଭାଳିକି ବାହାର କର।
ଶୁଣ, ୟାଙ୍କର କ'ଣ ହେଇଛି?
ହାର୍ଟ ଆଟାକ୍ ହେଇଛି।
ମତେ ଏମିତି କାହିଁକି ଲାଗୁଛି ଯେ ବୋଧେ ୟାଙ୍କର କାହାରି ସହିତ ମାରପିଟ ହେଇଛି ଆଉ ଏଇଥିରେ ହିଁ ତାଙ୍କର ହତ୍ୟା ହେଇଛି।
ପାୱାର। ଏବେ ତମେ ମାରିପାରିବ, ନିଶ୍ଚୟ ମାରିପାରିବ ତମେ ଗୀତାକୁ। ଏବେ ବି ଯଦି ଶକ୍ତିମାନ ତମ ସାମ୍ନାକୁ ଆସିଗଲା ନା, ତଥାପି ତମେ ସଫଳ ହେଇଯିବ। ଚୁମ୍ବକ ଆଉ ଥଣ୍ଡା ମେସିନ୍ ଏକା ସାଥିରେ ହେଇଯାଇଛ ତମେ। ନିଜର ଚୁମ୍ବକୀୟ ଶକ୍ତି ଦ୍ୱାରା ତମେ ଯାହା ଉପରେ ବି ଚାହିଁବ ପୁରାପୁରି କାବୁ ପାଇପାରିବ। ଯାହା ଉପରକୁ ତମେ ହାତ ଉଠେଇଦବ ସେ ଜମା ହଲି ବି ପାରିବନି। ପାୱାର। ଏବେ ଦ୍ୱିତୀୟ ଥର କେବେ ମୋ ଆଡ଼କୁ ଏମିତି ହାତ ଉଠେଇବନି, ବୁଝିଲ? ଏବେ ତମ ଦ୍ୱିତୀୟ ଶକ୍ତି ଜାଣିନିଅ। ତମର ଗୋଟିଏ ଫୁଙ୍କାରେ ଯେକୌଣସି ମଣିଷ ଥଣ୍ଡାରେ ବରଫ ହେଇ ମରିଯାଇପାରେ, ଏମିତିକି ଶକ୍ତିମାନ ବି। ପାରିବ ଯଦି ଚେଷ୍ଟା କରି ଦେଖିନିଅ। ବାସ୍ ବାସ୍, ନିଜ ମୁହଁ ବନ୍ଦ ରଖ। ଏବେ ତମେ ଯାହା ବି କରିବ ହସ୍ପିଟାଲରେ କରିବ।
ଏ ଦାଗ ବୋଧେ କ୍ଲିନିକ୍ ଆଡ଼କୁ ଯାଉଛି। ଇଏ କ'ଣ? ୟାଙ୍କ ହାତରେ ଗନ୍? ଆଙ୍କ ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନି। ମତେ ମିଷ୍ଟର କୁମାରକୁ କହିବାକୁ ପଡ଼ିବ ତାଙ୍କ ହସ୍ପିଟାଲରେ କ'ଣ ଚାଲିଛି।
କପଡ଼ା ଆଣ। ମୋ ବୃଦ୍ଧ ସାଙ୍ଗମାନେ, ଆପଣମାନଙ୍କର କଷ୍ଟ ଡକ୍ଟର ଇବ୍ରାହିମ ଭଲ କରି ବୁଝିପାରୁଛି। ଆପଣ ସମସ୍ତେ ଯେଉଁ ପରିବାରର ଆଉ ଯେଉଁ ସମାଜ ପାଇଁ ନିଜର ସାରା ଜୀବନ ଲଗାଇ ଦେଇଛନ୍ତି, ଆଜି ସେଇ ସମାଜ, ସେଇ ପରିବାର ଆପଣମାନଙ୍କୁ ନା କେବଳ ଗୋଟେ ବୋଝ ଭାବୁଛି, ବରଂ ସେମାନେ ତ ଗୋଟେ ବେକାର ଅଳିଆ ଭଳି ଆପଣମାନଙ୍କୁ ବାହାରକୁ ଫୋପାଡ଼ି ଦେଉଛନ୍ତି। ସହରରେ ବିନାଶ ବିସ୍ତାର କରିବା, ଏଥିରେ ଆପଣମାନଙ୍କର ଜୀବନ ବି ଯାଇପାରେ। ଯଦିଓ ଆପଣମାନଙ୍କ ଜୀବନ ଯାଏ, ହେଲେ ଆପଣମାନଙ୍କର ତ୍ୟାଗ ବେକାରରେ ଯିବ ନାହିଁ, କାହିଁକି ନା ଏହି ତ୍ୟାଗରେ ଗୋଟେ ଖରାପ ସମାଜ ଏମିତି ଏକ ଶିକ୍ଷା ଶିଖିବ, ଏମିତିକା ଏକ ଶିକ୍ଷା ଶିଖିବ କି ଆଜି ପରଠାରୁ ଏ ସମାଜ କୌଣସି ବୃଦ୍ଧମାନଙ୍କର ଅପମାନ କରିବ ନାହିଁ, ଆଉ କୌଣସି ବି ପରିବାର ନିଜ ଗୁରୁଜନମାନଙ୍କୁ ବେଜିତ କରି ଅଳିଆ ଭଳି ଘରୁ ବାହାରକୁ ଫୋପାଡ଼ିବ ନାହିଁ। ଏବେ କୁହ, ସମସ୍ତେ କୁହ, ଆପଣ ସମସ୍ତେ ଏ ତ୍ୟାଗ ପାଇଁ ପ୍ରସ୍ତୁତ ଅଛ?
ହଁ, ଆମେ ପ୍ରସ୍ତୁତ ଅଛୁ। ହଁ, ଆମେ ପ୍ରସ୍ତୁତ ଅଛୁ।
ଏଇ ନିଅ, ଏଇ ଔଷଧ ଖାଇନିଅ। ଏଇ ଔଷଧ ଖାଇଲା ମାତ୍ରେ ହିଁ ତୁମ ଦେହରେ ରକ୍ତ ଗରମ ହେଇଯିବ ଆଉ ପୁରା ସହରରେ ଆପଣମାନେ ବିନାଶ ବିନାଶ କରିଦେବେ, ବିନାଶ।
ଇଏ ଏତେ ଲାଉଡ ମ୍ୟୁଜିକ୍, ଏସବୁ ଶବ୍ଦ, ମୋ ମୁଣ୍ଡ, ଏ କଷ୍ଟ, ମୋ ମୁଣ୍ଡ ଭାରି।
ମୁଁ ଆସୁଛି।
ଆରେ ଗଙ୍ଗାଧର ବାବୁ, କୁଆଡେ ଯାଉଛନ୍ତି ଆପଣ?
କ୍ଷୀର ପିଇକି ଆସୁଛି।
କ୍ଷୀର?
ମୁଁ
କ୍ଷୀର ପିଇବା ପାଇଁ ବାହାରକୁ ଯିବା କଣ ଦରକାର?
ଆଜ୍ଞା?
କ୍ଷୀର ଆମେ ଏଇଠିକି ମଗେଇଦବା।
ନାଇଁ, ରୋଷେଇ ଘରେ ସେ ନଗଦ ନଗଦ ମଇଁଷି କ୍ଷୀର ରହିଥିବ, ମୁଁ ପିଇକି ଆସୁଛି।
ଗଙ୍ଗାଧର ବାବୁ, କ୍ୟାମେରା ତ ଦେଇକି ଯାଆନ୍ତୁ।
ଲାଗୁଛି ଏମାନଙ୍କ ଏ ଅବସ୍ଥାର କାରଣ ଏଇ ଗୀତର ସାଉଣ୍ଡ। ଗୀତା।
ଶକ୍ତିମାନ।
ତମେ କେମିତି ଅଛ ଗୀତା?
ଶକ୍ତିମାନ, ଏସବୁ କ'ଣ ହଉଛି? ମୁଁ ଏଠି କେମିତି ଆସିଗଲି? ମୁଁ ତ ସେ ଜଙ୍ଗଲରେ ଥିଲି, ଆଉ ତାପରେ ଜାକଲ ସେ ରିଙ୍ଗରେ ମୋ ମୁଣ୍ଡକୁ।
ମୁଁ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାର। ଦିଅ ଦିଅ ଦିଅ, ରିଙ୍ଗ ମତେ ଦେଇଦିଅ।
ଗଡ୍!
ଲାଗୁଛି ତମ ସ୍ମରଣ ଶକ୍ତି ଫେରିଆସିଛି ଗୀତା।
ଗୀତାର ସ୍ମରଣ ଶକ୍ତି ଫେରିଆସିଛି।
ସ୍ମରଣ ଶକ୍ତି? ତାହେଲେ କଣ ମୋ ସ୍ମରଣ ଶକ୍ତି ଚାଲି ଯାଇଥିଲା?
ହଁ ଗୀତା, ଏ କଥାକୁ ନେଇ ସମସ୍ତେ ବ୍ୟସ୍ତରେ ଥିଲେ ଆଉ ସମସ୍ତେ ଆଶା କରୁଥିଲେ ତୁମ ସ୍ମରଣ ଶକ୍ତି ଫେରିଆସୁ।
ହେଲେ ମୋ ସ୍ମରଣ ଶକ୍ତି ଯାଇଥିଲା କେମିତି ଶକ୍ତିମାନ? ଆଉ ଯଦି ସ୍ମରଣ ଶକ୍ତି ଯାଇଥିଲା, ତାହେଲେ ତମେ ତ ଥିଲ ନା? ତମେ ମୋ ସ୍ମରଣ ଶକ୍ତି ଫେରେଇ ଆଣିପାରିଲନି?
ନା ଗୀତା, ମୋର ବହୁତ ଚେଷ୍ଟା ପରେ ବି ମୁଁ ତୁମ ସ୍ମରଣ ଶକ୍ତିକୁ ଫେରାଇ ଆଣିପାରିନଥିଲି। କଥା କ'ଣ କି, ଯେଉଁ ରିଙ୍ଗରେ ତୁମ ଉପରେ ପ୍ରହାର କରାଯାଇଥିଲା ଗୀତା, ସେ କୋଉ ସାଧାରଣ ରିଙ୍ଗ ନଥିଲା। ଋଷି ସୁରବାଚୀ ତାଙ୍କ ଶରୀରକୁ ଜଳାଇକି ସେ ରିଙ୍ଗକୁ ନିର୍ମାଣ କରିଥିଲେ। ତାହା ଦୈବୀ ଶକ୍ତି ସାମ୍ନାରେ ମୁଁ ବିବଶ ହେଇଯାଇଥିଲି ଗୀତା।
ତାହେଲେ ପୁଣି ଆଜି ଅଚାନକ ମୋ ସ୍ମରଣ ଶକ୍ତି ଫେରି ଆସିଲା କେମିତି ଶକ୍ତିମାନ?
ଯେଉଁ କାମକୁ ମୁଁ ମୋ ବହୁତ ଚେଷ୍ଟା ପରେ ବି କରିପାରୁନଥିଲି ଗୀତା, ସେଇ କାମକୁ ଏଠି ବାଜୁଥିବା ସଙ୍ଗୀତ ହିଁ କରିଦେଲା।
ସଙ୍ଗୀତ?
ହଁ ଗୀତା, ସଙ୍ଗୀତର ଏକ ବିଶେଷ ସ୍ୱର ଶୁଣାଇ ବୁଢ଼ାମାନଙ୍କୁ ହିଂସ୍ର କରିବାର ଏକ୍ସପେରିମେଣ୍ଟ ଚାଲିଥିଲା ଏଠି। ସେଇ ସଙ୍ଗୀତ ଦ୍ୱାରା ହିଂସ୍ର ହୋଇ ବୁଢ଼ାମାନେ ଏଠି ଆକ୍ରମଣ କରିଦେଇଥିଲେ।
ଶକ୍ତିମାନକୁ ସବୁ ଜଣା ପଡ଼ିଗଲା। ଲାଗୁଛି ଏବେ ହସ୍ପିଟାଲ ବନ୍ଦ କରିବାକୁ ପଡ଼ିବ।
ଆଉ ସେଇ ସଙ୍ଗୀତ ତୁମ ମସ୍ତିଷ୍କର ସେଇ ଭାଗକୁ ଯେଉଁଠୁ ତୁମ ସ୍ମରଣ ଶକ୍ତି ଯାଇଥିଲା, ତାକୁ ପୁଣି ଥରେ ଜାଗ୍ରତ କରିଦେଲା ଗୀତା। କିନ୍ତୁ ଯଦି ମୁଁ ଏଠିକି ସମୟ ଥାଉ ଥାଉ ଆସିନଥାନ୍ତି, ତାହେଲେ ଏହି ହିଂସ୍ର ବୁଢ଼ାମାନଙ୍କ କାରଣରୁ ଏଠି ବଡ଼ ଅନର୍ଥ ହୋଇଯାଇଥାନ୍ତା।
ଅନର୍ଥ ତ ଏବେ ହବ ଶକ୍ତିମାନ।
ଆଶା କରୁଛି ଆପଣମାନଙ୍କୁ ଆଜିର କାହାଣୀର ମୁଖ୍ୟ ଭାଗ ପସନ୍ଦ ହେଇଥିବ। ଆମେ ଚାହିଁଥିଲେ ଆପଣଙ୍କୁ ଆଗର କାହାଣୀ ବି ଦେଖେଇ ପାରିଥାନ୍ତୁ, ହେଲେ ଯେହେତୁ ଆମେ କଥା ଦେଇଛୁ ଯେ ଆମେ ଶକ୍ତିମାନରେ ମନୋରଞ୍ଜନ ସହିତ ଏଜୁକେସନ୍ ବି ପ୍ରଦାନ କରିବୁ, ସେଥିପାଇଁ ଆମେ ଏଇ କାହାଣୀର ଅଧା ଭାଗ ଆଗାମୀ ଏପିସୋଡ ପାଇଁ ଛାଡ଼ି ଏବେ ଆରମ୍ଭ କରିବାକୁ ଯାଉଛୁ ସେଇ ଭାଗ, Body is Temple, Few Minutes with Shaktimaan, ଶରୀର ମନ୍ଦିର, କିଛି ମୁହୂର୍ତ୍ତ ଶକ୍ତିମାନ ସହିତ।
ଆଜିର ବିଷୟ ହେଲା ପାଣି ପିଇବାର ମହତ୍ତ୍ୱ, ଅର୍ଥାତ୍ ଇମ୍ପୋର୍ଟାନ୍ସ ଅଫ୍ ଡ୍ରିଙ୍କିଂ ୱାଟର।
ଚାଲୁ ଚାଲୁ ଚାଲୁଛି, ହଁ ଚାଲୁ ଚାଲୁ ଚାଲୁଛି, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ।
ନେହା, ଜଲ୍ଦି ଆ।
ଆରେ ବନ୍ଧୁମାନେ, ଆପଣମାନେ ହେଇ ଖସି ପଡ଼ିଲି।
ଆରେ ଗଙ୍ଗାଧର, ଆରେ ଗଙ୍ଗାଧର, ତମେ ପଡ଼ିଗଲ କେମିତି?
ହଁ ଭାଇ, ପଡ଼ିଗଲି। ମୁଁ ସବୁଦିନେ ପାଣି ପକଉଥିଲି ଗାଧୋଇଲା ବେଳେ, ଆଉ ଆଜି ପାଣି ମତେ ପକାଇଦେଲା ଆସିଲା ବେଳେ।
ଲାଗୁଛି ଆଜି ବି ତୁମ ଘରେ ପାଣି ହିଁ ଆସିନାହିଁ।
ଦେଖ, ପାଣି ତ ଆସିଥିଲା।
ତାହେଲେ?
କିନ୍ତୁ ପାଣି ଆସିବା ସହିତ ଗୋଟେ ଝୁଲୁଥିବା ହାତୀ ପଳେଇ ଆସିଲା।
ହାତୀ?
ହଁ, ଆଉ ସିଏ ମୋର ସବୁତକ ପାଣି ଏମିତି ଢକ୍ ଢକ୍ କରି ପିଇଦେଲା।
ଆରେ ଚାଲ ଚାଲ ଚାଲ, ଏଇଠି ବସ।
ଆରେ ମୋର ନିଶ୍ୱାସ ବନ୍ଦ ହେଇଯାଉଛି।
ବସ ବସ ବସ।
କେମିତି ପଶିଗଲା? ଆରେ ଦେଖିକି ଦେଖିକି ବାହାର କର। ଇଏ ମତେ ଦିଶୁନି କିଛି, ନିଶ୍ୱାସ ବନ୍ଦ ହେଇଯାଉଛି। ଇଏ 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 ଇଏ। ତମେ ମତେ ପକେଇଥିଲ ପାଣିରେ, ଆଉ ମୁଁ ତମକୁ ପକେଇଦେଲି ଖାଲିଟାରେ। ସେ କଥା ଛାଡ଼, ତମେ ମାନେ ମତେ ପକେଇଦେଲ, ମୁଁ ତମକୁ ବି ପକେଇଦେଲି, ହିସାବ ସମାନ ସମାନ ହେଇଗଲା। ଏବେ ମୋ କଥା ଶୁଣ। ଜଣେ ବଣ୍ଟି ବୋଲି ଅଛି ଯେ 4-5 ଗିଲାସ ପାଣି ବି ଦିନକୁ ପିଏ ନାହିଁ। ଆଉ ଗୋଟେ ହାତୀ ଅଛି ଯିଏ ଦିନକୁ 90 ଲିଟର ପାଣି ପିଇ ଯାଇଥାଏ।
90 ଲିଟର?
ହଁ, ତମକୁ ଲାଜ ମାଡ଼ିବା କଥା ବଣ୍ଟି।
ଆରେ ଗଙ୍ଗାଧର, ଏମିତି ହବନି। ଆମେ ଏବେ ସବୁଦିନ 6ରୁ 8 ଗ୍ଲାସ ପାଣି ପିଇବୁ।
କାଇଁ, ଖାଦ୍ୟ ବଞ୍ଚାଇବା ପାଇଁ ନା କଣ?
ନାଇଁ ଗଙ୍ଗାଧର।
ପ୍ରକୃତରେ ଶକ୍ତିମାନ ୟାକୁ କହିଥିଲେ ଯେ କମ୍ ପାଣି ପିଇଲେ କଣ କଣ କ୍ଷତି ହେଇଥାଏ।
କଣ କହୁଥିଲେ ସିଏ? ବଣ୍ଟି, ତମେ ଦିନସାରା ବହୁତ କମ୍ ପାଣି ପିଉଛ। ଏହାଦ୍ୱାରା ଶରୀରର ବହୁତ କ୍ଷତି ହେବ।
କେମିତିକା ଅସୁବିଧା ଶକ୍ତିମାନ?
କିଡନୀ, ମାନେ ତମ କିଡନୀରେ ଷ୍ଟୋନର ନିର୍ମାଣ ହେଇପାରେ।
ବାପରେ!
କମ୍ ପାଣି ପିଇଲେ ଆମ ମୁଣ୍ଡରେ ଯନ୍ତ୍ରଣା ହେଇପାରେ ଆଉ ଆମ ଚମଡ଼ା ଲୁଜ୍ ହେଇପାରେ, କାହିଁକିନା ଚମଡ଼ାରେ ଆମ ଶରୀରର 20% ପାଣି ରହିଥାଏ। କମ୍ ପାଣି ପିଇବା ଦ୍ୱାରା ଆମକୁ କଫ ରୋଗ ବି ହେଇପାରେ, ଯେଉଁଥିରେ ଆମକୁ ଆହୁରି ବି ଡେଞ୍ଜର ରୋଗ ହେଇପାରେ। କମ୍ ପାଣି ପିଇଲେ ଆମ ଶରୀରରେ ଦୁର୍ବଳତା ଆସିଯାଇଥାଏ। ଆମ ଶରୀରରେ ରୋଗ ନିରୋଧକ ଶକ୍ତି କମ୍ ହେଇଯିବାର ସମ୍ଭାବନା ଥାଏ, ଯେଉଁ କାରଣରୁ ଆମ ଶରୀରକୁ ବହୁତ ରୋଗ ଆକ୍ରମଣ କରିଥାଏ।
ଶୁଣିନେଲୁ ବଣ୍ଟି, ପାଣି କମ୍ ପିଇଲେ ଶରୀରରେ କେତେ କ୍ଷତି ହୁଏ।
ଆହୁରି ବି କିଛି କଥା ଶୁଣ ପାଣି ବିଷୟରେ। କିଛି ଲୋକ ଖରାରେ ଆସନ୍ତି କିମ୍ବା ଦୌଡ଼ି ଦୌଡ଼ିକି ଆସନ୍ତି ଆଉ କିମ୍ବା ଏକ୍ସରସାଇଜ କରିକି ଆସନ୍ତି, ତାପରେ ସାଙ୍ଗେ ସାଙ୍ଗେ ପାଣି ପିଇ ଦିଅନ୍ତି। ଏସବୁ ଠିକ୍ ନୁହେଁ। ଆମ ଶରୀର ଯେତେବେଳେ ଶାନ୍ତ ହେଇଯିବ, ଆମର ଯେତେବେଳେ ହୃଦୟର ସ୍ପନ୍ଦନ କମିବ, ସେତେବେଳେ ଯାଇ ଆମକୁ ପାଣି ପିଇବା କଥା।
ଆଚ୍ଛା।
ଆଉ ଖାଇବା ପରେ ସଙ୍ଗେ ସଙ୍ଗେ ପୁରା ପେଟେ ପାଣି ପିଇବା ଭଲ ହେଇନଥାଏ। ଏଥିରେ ଆମର ହଜମ ଶକ୍ତି କମ୍ ହେଇପାରେ। ସେଥିପାଇଁ ବନ୍ଧୁମାନେ, ଯଦି ପାଣି ପିଇବାର ଅଛି ତାହେଲେ ଖାଇବାର ଅଧଘଣ୍ଟା ବା 45 ମିନିଟ୍ ପରେ ପିଇବ। ଛାଡ଼, ମୁଁ ତମକୁ କହୁଥିଲି ଯେ ପାଣି ନ ପିଇଲେ ଆଉ କ'ଣ କ'ଣ ହେଇପାରିବ।
ଆଉ କଣ ହୁଏ ଶକ୍ତିମାନ?
ଶରୀରରେ ଅତ୍ୟଧିକ ପାଣିର ଅଭାବ, ଯାହାକୁ ଡିହାଇଡ୍ରେସନ କୁହାଯାଏ। ଯଦି ଆମ ଶରୀରରେ ଡିହାଇଡ୍ରେସନ ହେଇଯିବ, ତାହେଲେ ଆମ ଶରୀର ଦୁର୍ବଳ ହେଇଯିବ। ସ୍ୱାସ୍ଥ୍ୟ ମଣିଷର ଧୀରେ ଧୀରେ ଖରାପ ହେବାକୁ ଲାଗେ ଆଉ ତାର ମୃତ୍ୟୁ ବି ହେଇପାରେ।
କିନ୍ତୁ ଶକ୍ତିମାନ, ଡିହାଇଡ୍ରେସନ କେମିତି ହେଇଥାଏ?
ଲୁଜ୍ ମୋସନ ଅର୍ଥାତ୍ ବାରମ୍ବାର ଶୌଚ ଯିବା ଦ୍ୱାରା କିମ୍ବା ଲଗାତାର ବାନ୍ତି କଲେ ଆମ ଶରୀରରେ ପାଣିର ମାତ୍ରା କମିଯାଇଥାଏ, ଆଉ ଏଇ ଅଭାବକୁ ଡିହାଇଡ୍ରେସନ ବୋଲି କୁହାଯାଏ।
ହେଲେ ପାଣି ସହିତ ତାର କଣ ସମ୍ପର୍କ?
ବହୁତ ଗଭୀର ସମ୍ପର୍କ ଥାଏ ସାଙ୍ଗମାନେ। ଦେଖ, ଆମ ଶରୀରର ଅଧାରୁ ଅଧିକ ଭାଗ ପାଣିରେ ତିଆରି ହେଇଥାଏ।
କଣ ଗଙ୍ଗାଧର, ତମେ ଏ କଥା ଜାଣିଥିଲ?
ହଁ, କୁହ।
ମୁଁ ତ କେବଳ ଏତିକି ହିଁ ଜାଣିଛି ଯେ ଆମ ଘରକୁ ଯୋଉ କ୍ଷୀରବାଲା ଆସେ ନା, ତା କ୍ଷୀରରେ ଅଧାରୁ ଅଧିକ ପାଣି ମିଶିଥାଏ।
ଗଙ୍ଗାଧର, ଛାଡ଼ ସେଇ କ୍ଷୀରବାଲାକୁ, ଆଉ ଆଗକୁ ଶକ୍ତିମାନ ଠାରୁ ଶୁଣ ଯେ ପାଣି ଆମ ଶରୀର ପାଇଁ କଣ କଣ କରେ।
ହଁ।
ଠିକ ଅଛି, କୁହ। ବଣ୍ଟି, ପାଣି ଆମ ଶରୀର ପାଇଁ ଏକ ମହତ୍ୱପୂର୍ଣ୍ଣ ତତ୍ତ୍ୱ। ଏହା ଖାଇବା ହଜମ କରିବାରେ ଆମକୁ ସାହାଯ୍ୟ କରିଥାଏ।
ଆଚ୍ଛା।
ଆଉ ପାଣି ତା ନିଜ ଭିତରେ ବି ଏକ ମହତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ। ଆଉ ତା ସହିତ ଇଏ ଖାଇବାରୁ ପୋଷକ ତତ୍ତ୍ୱକୁ ମାନେ ନ୍ୟୁଟ୍ରିଏଣ୍ଟସକୁ ଶୋଷଣ କରି, ଅବଜର୍ଭ କରି ଆମ ଶରୀରର ସବୁ ଅଙ୍ଗ ପାଖକୁ ପହଞ୍ଚାଇଥାଏ। ଏଇ ପାଣି ହିଁ ହେଇଥାଏ ଯିଏ ମଳ, ମୂତ୍ର ଓ ଝାଳ ରୂପରେ ଆମ ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିଦିଏ। ତମେ ଜାଣିଛ ବଣ୍ଟି, ଝାଳରେ ମାତ୍ର 1% ହିଁ ୟୁରିଆ ଓ ଲୁଣ ଭଳି ଜିନିଷ ଥାଏ, ଆଉ ବାକି 99% ମାନେ 99% ୱାଟର ମାନେ ପାଣି ହିଁ ପାଣି ଥାଏ।
କଣ ଗଙ୍ଗାଧର, ତମେ ଏକଥା ଜାଣିଥିଲ?
ମୁଁ ତ କେବଳ ଏତିକି ହିଁ ଜାଣିଛି ଯେ ଯେତେବେଳେ ମୁଁ ଛାତ୍ରାବାସ ମାନେ ହଷ୍ଟେଲରେ ରହୁଥିଲି, ତ ସେଠି ଆମକୁ ଡାଲି ମିଳୁଥିଲା। ସେଇ ଡାଲିରେ କେବଳ 1% ଡାଲି ଆଉ ଲୁଣ ରହୁଥିଲା, ଆଉ ବାକି 99% ପାଣି ରହୁଥିଲା, ପାଣି।
ତାହେଲେ ଗଙ୍ଗାଧର, ଶକ୍ତିମାନଠୁ ଏକଥା ବି ଶୁଣିନିଅ ଯେ ଭଲ ସ୍ୱାସ୍ଥ୍ୟ ପାଇବା ପାଇଁ ଆମକୁ ଗୋଟେ ଦିନରେ କେତେ ପାଣି ପିଇବା ଦରକାର।
ବଣ୍ଟି, ଗୋଟେ ସାଧାରଣ ଲୋକକୁ ଦିନକ ଭିତରେ କମ୍ ସେ କମ୍ 6ରୁ 8 ଗ୍ଲାସ ପାଣି ପିଇବା ଉଚିତ। ଆଉ ଯେଉଁ ଲୋକ ଅଧିକ ଶାରୀରିକ କାମ କରନ୍ତି, ସେମାନେ ତ ଆହୁରି ଅଧିକ ପାଣି ପିଇବା ଉଚିତ। ଆଉ ଡେଜର୍ଟରେ ଅର୍ଥାତ୍ ମରୁଭୂମିରେ ବି ଗୋଟେ ଲୋକକୁ ସବୁଦିନ 10ରୁ 25 ଲିଟର ପାଣି ପିଇବା ଆବଶ୍ୟକ। ମୁଁ ତ କେବଳ ଏତିକି ଜାଣିଛି ଯେ ଯୋଉ ଓଟ ଥାଏ ନା, ସେ ଗୋଟିଏ ଢୋକରେ 50 ଲିଟର ପାଣି ପିଇଯାଏ।
50 ଲିଟର?
ଆଉ କଙ୍ଗାରୁ ର୍ୟାଟ୍ ନାମକ ଏକ ଜୀବ ଥାଏ, ସିଏ ତ ଜୀବନ ଯାକ ପାଣି ହିଁ ପିଏ ନାହିଁ।
ତୁମେ ତ ପାଣି ପିଇବା ବିଷୟରେ ବହୁତ କିଛି ଜାଣିଛ।
ଆରେ ବନ୍ଧୁ, ମୁଁ ତ ୟା ପରେ ପୁସ୍ତକ ଲେଖି ସାରିଛି, ପାଣି କେମିତି ପିଇବ।
ଜାଣି ସିଆଣିଆ ଇଏ।
ତାହେଲେ ତମେ ତ ପାଣି ପିଇବା ବିଷୟରେ ଆମକୁ ବହୁତ କିଛି କହିପାରିବ।
ହଁ।
ଆରେ ବହୁତ କଥା କହିପାରିଥାନ୍ତି ଯଦି ମୁଁ ତମକୁ ପୁସ୍ତକଟା ଦେଇପାରିଥାନ୍ତି, ପରନ୍ତୁ ସିଏ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି।
ତାହେଲେ ତମେ ଆମକୁ କହିଦିଅ।
ଆମେ ତୁମକୁ ଶକ୍ତିମାନର ମନ୍ତ୍ର ଶିଖେଇବୁ।
ଏମିତି କଥା? ତାହେଲେ ପୁଣି କହିଦେବି। ତାହେଲେ ଶୁଣ। ପାଣି ତ ଗୋଟିଏ ପ୍ରକାର ହେଇଥାଏ, ପୁଣି ପାଣିର ପିଇବା ଢଙ୍ଗ ଅନେକ ପ୍ରକାର ଥାଏ। କୁକୁର ଜିଭରେ ପାଣି ପିଏ ଏମିତି, ଆଉ ହାତୀ ଶୁଣ୍ଢ ଦ୍ୱାରା ପାଣି ପିଇଥାଏ, ଆଉ ମଣିଷ ମୁହଁରେ ପାଣି ପିଇଥାଏ। ପରନ୍ତୁ ବେଙ୍ଗ ଡେଇଁ ଡେଇଁକିରି ଚାଲିଥାଏ, ମୁହଁ ଥାଇ ବି ମୁହଁରେ ପାଣି ପିଏ ନାହିଁ।
ପୁଣି ସେ କେମିତି ପିଇଥାଏ?
ସେ ତା ଚମଡ଼ା ଦ୍ୱାରା ପିଇଥାଏ।
ଏବେ ତ ଶକ୍ତିମାନର ମନ୍ତ୍ର ଶୁଣି ହିଁ ନିଅ।
ତାହେଲେ ଶୁଣ, ଯଦି ସୁସ୍ଥ ଜୀବନ ଜିଇଁବାର ଅଛି, ଯଦି ସୁସ୍ଥ ଜୀବନ ଜିଇଁବାର ଅଛି, ତାହେଲେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାର ଅଛି।
ୟେସ୍।